ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ଆଉ କ'ଣ ଖବର, ଭଲ ଅଛ? ହେଇଠି ବା ଆଜିର କିଛି ନୂଆ ଖବର ଅଛି ନା ନାହିଁ? କ'ଣ ଆଜ୍ଞା ନାହିଁ? ଓ ହଉ ହଉ, ହେଲା, ନାହିଁ ଯଦି ମୁଁ କହିଦେଉଛି। ଆଉ ଏଇ ଫଟୋ ଟିକେ ଦେଖିଲେ, ଦେଖନ୍ତୁ, ଏଇ ଫଟୋ ଟିକେ ଦେଖନ୍ତୁ। ଭୋଜି ଚାଲିଛି, କିଏ ଜଣେ ଖାଉଛନ୍ତି। ଆରେ ଆଜ୍ଞାକୁ ଜାଣିଲା ଭଳିଆ ଲାଗୁଛି ମ, କୋଉଠି ଦେଖି ଆପଣ ଟିକେ ଚିହ୍ନିଲେ ଆଜ୍ଞାକୁ? ରସବତୀ ବିଲାସ, ପୁଣି ହାତରେ ଧରିଛନ୍ତି ଗୋଟେ ଦେଶୀ ଗିଲାସ। ଆରେ ରେ, ଇଏ ପା ଇଏ, ଆରେ ଇଏ ପା ଯେଉଁ ଆମ ପ୍ରେସ୍ ମିଟ୍ କରନ୍ତି ମ, କ'ଣ ମୁଁ ଜାଣିଛି ଆପଣ ଜାଣି ସାରିଥିବେଣି, କିନ୍ତୁ ଆରେ ଧଇଲି ଆଉ ଇଏ ପା ଆମ କଂଗ୍ରେସ ଦଳର ମୁଖପାତ୍ର ମନୋଜ ମହାପାତ୍ର ଆଜ୍ଞା। ଆଜ୍ଞା ଆଜ୍ଞା, ନମସ୍କାର। ଆରେ ଇଏ ସତ ନା ମିଛ ଟିକେ ଦେଖି ଦେଖି ସେ ପ୍ରେସ୍ ମିଟ୍ର ଫଟୋ ସାଙ୍ଗରେ ଟିକେ ମିଳେଇବା। ଆରେ ହଁ ତ, ମୁଁ ଠିକ୍ କହିଛି। ଆଉ ଭାଇ, ଆଜିକାଲି ଯୋଉଠି ଦେଖ ଖାଲି ହାତ ଚିହ୍ନ ମାତିଛି। ଆଉ ଓ କି ଭାଷଣ, ବିୟୁଟିଫୁଲ, ମନ ଖୁସି ହେଇଯିବ, ଆପଣ ଲୋମ ଟାଙ୍କୁରି ଉଠିବ। ଏଇ ଦେଖୁନାହାନ୍ତି, ମନୋଜ ମହାପାତ୍ର ଆଜ୍ଞା, ଆମ ହାତ ଚିହ୍ନର ମୁଖପାତ୍ର। କ'ଣ ଜାଣିପାରୁନାହାନ୍ତି? ଆମ ହାତ ଚିହ୍ନର ମୁଖପାତ୍ର ପା ପ୍ରେସ୍ ମିଟ୍ରେ କି ଭାଷଣ ଦେଉଛନ୍ତି। କଂଗ୍ରେସ ଦଳକୁ କିନ୍ତୁ ମାନିବାକୁ ପଡ଼ିବ। ଦଳ ପଛ ବୁଡ଼ିଗଲାଣି, କିଛି ଅତାପତା ନାହିଁ, କିନ୍ତୁ ଏଇଭଳିଆ ଜୋସିଲା ଲୋକଙ୍କୁ ମୁଖପାତ୍ର ରଖିଛନ୍ତି। ଆଉ ମାନେ ପୁରା ପ୍ରେସ୍ ମିଟ୍ ପୁରା ହୁଲୁସ୍ତୁଲ। ଆରେ ଉଠୁଛି, କମ୍ପୁଛି ନା ଆଉ। କିନ୍ତୁ ଏତେ ଜୋଶ ଆସୁଛି କୋଉଠୁ, କୋଉଠୁ, କୋଉଠୁ କ'ଣ? ଏଇ ଦେଖୁନାହାନ୍ତି, ଆମ ଆଜ୍ଞା ଖାଉଛନ୍ତି। ତେବେ ଏଇଠୁ ଉଚିତ ଶିକ୍ଷା ମିଳେ ଯେ ଖାଇବା ନିହାତି ଆବଶ୍ୟକ। ଆରେ ଭଲସେ ନ ଖାଇଲେ କେମିତି ହେବ କାମଟା? କିନ୍ତୁ ଖାଇବା ସାଙ୍ଗରେ ଆଉ ଗୋଟେ କ'ଣ ଅଛି ହାତରେ? ଆହେ, କ'ଣ ଏଇଟା? ଇଏ ରସନା ପାଣି ନା ଜୁସ୍ ଧରିଛନ୍ତି ବୋଧେ। ଆଉ ହେ ନା ମ, ଭାତ ସାଙ୍ଗରେ କିଏ ରସନା ଜୁସ୍ ପିଏ? ନା ନା, ଇଏ ଆରେ ଇଏ ତ ସେଇ ଜିନିଷ ଏଇଟା ଜୋସିଲା ଟନିକ। ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ଜାଣନ୍ତୁ ଆଜ୍ଞା ଜୋଶଟା କୋଉଠୁ ଆଉଛି। ଏଇ ତାହେଲେ ରହସ୍ୟ ଜୋଶ ବଢ଼େଇବା ଭାଷଣ ଦେବାର। ନା ନା ନାଇଁ, ମାନେ ଅବଶ୍ୟ କିଛି ଖରାପ ନୁହଁ ଯେ କରୋନା ସମୟରେ ଏଇଭଳିଆ ଟନିକ ମେଡ଼ିସିନ ଟିକେ ଟିକେ ନେବା କଥା ନା, ଆଉ ଦେହ ପାଇଁ ଭଲ। ନା ନା ନା, ଏମିତି କରନ୍ତୁ। ସେ ଜଣେ ମହାନ ବ୍ୟକ୍ତିତ୍ୱ, ଉଚ୍ଚ ସିଦ୍ଧାନ୍ତ ରଖୁଥିବା ଜଣେ ଭଲ ନେତା। ଆଉ ଆରେ ଲୋକଙ୍କୁ ଜଣେଇ ଦେଉଛନ୍ତି, କରୋନା ସମୟରେ ଦୂରତା ରକ୍ଷା କରନ୍ତୁ, ଯେମିତି ଦୂରରେ ରହିକି ଖାଉଛନ୍ତି, ହାତ ସାନିଟାଇଜ କରିବ, ମଝିରେ ମଝିରେ ଟନିକ ଟିକେ ଟିକେ ନେଉଥିବ। ଆଉ ଦେଖୁନାହାନ୍ତି, ଡାହାଣ ହାତରେ ଭାତକୁ ଚିକେନ, ବାଁ ହାତରେ ଟନିକ। ଆହା ଆହା, କି ସାମଞ୍ଜସ୍ୟ ଦେଖିଲେ, ଓହୋ, ଆତ୍ମସନ୍ତୋଷ ହେଇଯାଉଛି ପୁରା। ଏ ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ, ମାନିବାକୁ ପଡ଼ିବ, କି ଭଳିଆ ମୁଖପାତ୍ର ରଖିଛନ୍ତି ଦେଖ, ପୁରା ଟନିକ ମାରିଦେଇ ପୁରା କମ୍ପମାନ କରୁଛନ୍ତି। ଆଉ ହଉ ହଉ, ଦେଖାଯାଉ ଏଇ ଟନିକ ନେଇ ଦଳକୁ ସେ କେତେ ଆଗକୁ ନେଇପାରୁଛନ୍ତି। ଆଉ ଏ ମୁଁ ବେଶୀ କିଛି କହିବିନି, ନହେଲେ ପୁଣି କହିଲେ କହିବ କହୁଛି। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଟିକେ ଜଣେଇବେ ନା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆଜ୍ଞା, ପୁଣି ଥରେ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ରହିଲି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।